ଖୁବଶୀଘ୍ର ଶେଷ ହେବାକୁ ଯାଉଛି ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାର୍ଯ୍ୟ। ଆସନ୍ତା ରଥଯାତ୍ରା ବେଳକୁ ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଶେଷ ହେବା ଅନୁମାନ କରାଯାଉଛି। ରଥ_ଯାତ୍ରା_ପୂର୍ବରୁ ଏଏସ୍ଆଇ ଏହି କାର୍ଯ୍ୟ ସମାପ୍ତ କରିସାରିଥିବା ନେଇ ଆଶା କରାଯାଉଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢୀ। ଗତକାଲି ରତ୍ନଭଣ୍ଡାର ମରାମତି କାର୍ଯ୍ୟ ସମୀକ୍ଷା କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢୀ। ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇର ପୁରୀ ମଣ୍ଡଳ ଅଧିକାରୀଙ୍କ ସହ ଏହି ସମୀକ୍ଷା କରିଥିବା ନେଇ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ଏକ୍ସରେ ଉଲ୍ଲେଖ କରିଛନ୍ତି ଯେ ଭିତର ରତ୍ନଭଣ୍ଡାର ସଂରକ୍ଷଣ କାର୍ଯ୍ୟ ପ୍ରାୟ ସମ୍ପୂର୍ଣ୍ଣ ହେଲାଣି, କେବଳ ଚଟାଣ ନବୀକରଣ କାର୍ଯ୍ୟ ବାକି ରହିଛି। ସେହିଭଳି ବାହାର ରତ୍ନଭଣ୍ଡାରରେ କ୍ଷତିଗ୍ରସ୍ତ ପଥର ଖଣ୍ଡ ବଦଳ କାମ ପ୍ରାୟ ସରିବା ଉପରେ। ବାହାର ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଭିତରେ ଦୁର୍ବଳ ହୋଇଥିବା ଜଗମୋହନ ପିଢ଼ା ପଥର ଏବଂ ଅନ୍ୟ ପଥର ଯେଉଁଗୁଡ଼ିକର ବଦଳୀକରଣ କାର୍ଯ୍ୟ ମଧ୍ୟ ଶେଷ ହେବାକୁ ଯାଉଛି। ସେପଟେ ଭିତର ଭଣ୍ଡାରରେ 5ଟି ଏସ୍ଏସ୍ ବକ୍ସ ବିମ୍ ସଠିକ୍ ଭାବେ ସ୍ଥାପନ କରାଯିବା ଏକ ଉଲ୍ଲେଖନୀୟ ସଫଳତା ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। Chief reporter Madhusudan Mishra phone ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମଧୁସୂଦନ, ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାର୍ଯ୍ୟ କେମିତି ଚାଲିଛି, କେତେ କାମ ଆଗେଇଲାଣି ଏବଂ କେବେ ସୁଦ୍ଧା ସରିବାର ଆଶା କରାଯାଉଛି?
ଦେଖନ୍ତୁ, ସିଧା ଗୋଟେ ଟାଇମ ଫ୍ରେମ କରାଯାଇଥିଲା ଯେ ଆଗାମୀ ପୂର୍ବରୁ ଯୋଉ ରତ୍ନଭଣ୍ଡାରର କାର୍ଯ୍ୟ ସମାପ୍ତ କରାଯିବ। ତେଣୁ ତାକୁ ଆଧାର କରି ଯୋଉ ଛତିଶା ନିଯୋଗର ବୈଠକ ମଧ୍ୟ କରାଯାଇଥିଲା, ସେଥିରେ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା ଯେ ଅକ୍ଷୟ ତୃତୀୟା ପୂର୍ବରୁ କାର୍ଯ୍ୟ ଶେଷ ହେବ। କାରଣ ଅକ୍ଷୟ ତୃତୀୟା ପରେ ଅନେକ ନୀତିକାନ୍ତି ରହିଛି ଜଗମୋହନରେ ଏବଂ ଗର୍ଭଗୃହରେ ଏବଂ ନାଟ ମଣ୍ଡପରେ। ତେଣୁ ଏ ନୀତିକାନ୍ତି ସମ୍ପାଦିତ ହେଲେ ରତ୍ନଭଣ୍ଡାର କାର୍ଯ୍ୟ ବାଧାପ୍ରାପ୍ତ ହେବ। ତେଣୁ ତାକୁ ଆଧାର କରି ଗତକାଲି ନିଜେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ରତ୍ନଭଣ୍ଡାର ଯାଇ କାର୍ଯ୍ୟ ଧାରାକୁ ତଦାରଖ କରିଥିଲେ। ଯାହା ଏକ ମାଧ୍ୟମରେ ସୂଚନା ଦେଇଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ, କାର୍ଯ୍ୟ ପ୍ରାୟ ଶେଷ ହୋଇଗଲାଣି। ଅର୍ଥ ଭିତର ରତ୍ନଭଣ୍ଡାର ଏବଂ ବାହାର ରତ୍ନଭଣ୍ଡାର ଯୋଉ ଚାରୋଟି ଟିମ୍ ରହିଥିଲା, କଳଙ୍କି ଖାଇଯାଇଥିଲା, ତାହା ପରିବର୍ତ୍ତନ ହୋଇଯାଇଛି ଏବଂ ଯୋଉ ପଥର ଗୁଡିକ ପୁରାପୁରି ଭିତର ରତ୍ନଭଣ୍ଡାର ଏବଂ ବାହାର ରତ୍ନଭଣ୍ଡାରର ପଥର ପରିବର୍ତ୍ତନ ହେଇଯାଇଛି। ଆଉ କିଛି କାର୍ଯ୍ୟ ଡିପ୍ଲାଷ୍ଟରିଂ ଅଛି ଏବଂ ସେ କାର୍ଯ୍ୟ ଆଉ ଯୋଉ 15 ଦିନ ରହିଲା, ସେ କାର୍ଯ୍ୟ ଟାଇମ ଫ୍ରେମ କରାଯାଉଛି, ସେ କାର୍ଯ୍ୟ 15 ଦିନ ଭିତରେ ସମାପ୍ତ। ଏବଂ ଯୋଉ ଫ୍ଲୋରିଂ କଥା କୁହାଯାଉଛି, ଯେ ଭିତର ରତ୍ନଭଣ୍ଡାରର ଚଟାଣଟି ସମ୍ପୂର୍ଣ୍ଣ ଖରାପ ହେଇଯାଇଥିଲା, ଯେହେତୁ ମୂଷା ହୋଲ କରିଦେଇଥିଲା, ତେଣୁ ସେ ଚଟାଣଟି ପୁରାପୁରି ପରିବର୍ତ୍ତନ କରାଯିବ। ତେଣୁ ସେ ଚଟାଣ ପରିବର୍ତ୍ତନ କାର୍ଯ୍ୟ ବାକି ଅଛି ଏବଂ ବାହାର ପଟର ଯୋଉ ଡିପ୍ଲାଷ୍ଟରିଂ କରାଯାଇଛି, ତାହା ମଧ୍ୟ ପାଖାପାଖି କାର୍ଯ୍ୟ ଶେଷରେ ପହଞ୍ଚି ଗଲାଣି। ତେଣୁ ଆମେ କହିପାରିବା ଆଉ ଯୋଉ ମାତ୍ର 15 ଦିନ ରହିଲା, ଆପଣଙ୍କର ଏପ୍ରିଲ 30 ତାରିଖ ହଉଛି ଅକ୍ଷୟ ତୃତୀୟା, ତେଣୁ 15 ଦିନ ଭିତରେ କାର୍ଯ୍ୟ ସମାପ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏଏସ୍ଆଇ କି ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆକୁ। ତେଣୁ ଆମେ କହିପାରିବା ପ୍ରାୟ ରତ୍ନଭଣ୍ଡାର କାର୍ଯ୍ୟ ସମାପ୍ତ ଆଡକୁ ଯାଉଛି, ମାନେ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ରତ୍ନଭଣ୍ଡାର କାର୍ଯ୍ୟ ଶେଷ ହେଇସାରିଲା ପରେ ପୁରାପୁରି କିଭଳି ଭାବେ ରତ୍ନଭଣ୍ଡାରର ଯୋଉ ସମସ୍ତ ଅସ୍ଥାୟୀ ରତ୍ନଭଣ୍ଡାରରୁ ସେ ଭିତର ରତ୍ନଭଣ୍ଡାରକୁ ସ୍ଥାନାନ୍ତରିତ କରାଯିବ ଏବଂ ଶିଳ୍ପ ସହିତ, ଏବଂ ତାପରେ ହିଁ ଗଣତି ମଣତି କରାଯିବ। ଯୋଉ ଏସଓପି କରାଯାଇଥିଲା, ସେ ଏସଓପି ଅନୁସାରେ ସମସ୍ତ କାର୍ଯ୍ୟ କରାଯିବ। କେଉଁ ଦିନ ଅସ୍ଥାୟୀ ରତ୍ନଭଣ୍ଡାରରୁ ଭିତର ରତ୍ନଭଣ୍ଡାରକୁ, ବାହାର ରତ୍ନଭଣ୍ଡାରକୁ
ବର୍ତ୍ତମାନ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଚାଲିଛି, ଖୁବଶୀଘ୍ର ଏ ମରାମତି କାର୍ଯ୍ୟ ସରିବ। ଏହାପରେ ଅସ୍ଥାୟୀ ରତ୍ନଭଣ୍ଡାରରୁ ରତ୍ନ ଭିତରକୁ ଯିବ ଏବଂ ଗଣତି ମଣତି କାର୍ଯ୍ୟ କେବେ ସମ୍ପାଦନ କରାଯିବ ତା ଉପରେ ମଧ୍ୟ ନଜର ରହିଛି। ଧନ୍ୟବାଦ Madhusudan Mishra, chief reporter phone ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।